ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ତ୍ରୟୋବିଂଶ ଏବଂ ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନିକଥାର ଦ୍ୱାଦଶ ସ୍ୱନକ୍ଷତ୍ର ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ କହିଥିଲେ, ଜନ୍ମ, ମୃତ୍ୟୁ, ଜୀବନ ଏବଂ ସୃଷ୍ଟି ହେଉଛି ରହସ୍ୟ। ଆମେ ସମସ୍ତେ ଭଗବାନଙ୍କ ହାତରେ ଗୋଟିଏ ଗୋଟିଏ ଖେଳନା। ତାଙ୍କର ନିର୍ଦ୍ଦେଶରେ ଆମେ ସବୁକିଛି କରୁଛେ। କାଦମ୍ବିନୀ ଏବଂ କୁନିକଥା ବେଦ ଏବଂ ପଞ୍ଚତନ୍ତ୍ର ମଧ୍ୟରେ ପ୍ରବେଶ କରିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ବେଦ ଏବଂ ପଞ୍ଚତନ୍ତ୍ର ମାଧ୍ୟମରେ କାଦମ୍ବିନୀ ଆମ ସମସ୍ତଙ୍କୁ ଐଶ୍ୱରିକ ସତ୍ତା ଜାଗ୍ରତ କରାଇବା ସହିତ ଆମ ସମସ୍ତଙ୍କ ମଧ୍ୟରେ ପ୍ରେମ, ଐକ୍ୟ, ଭ୍ରାତୃଭାବ ଏବଂ ଆଧ୍ୟାତ୍ମିକତା ଅନୁଭବ କରାଇପାରିବ। ସେହିପରି ପଞ୍ଚତନ୍ତ୍ର ମାଧ୍ୟମରେ କୁନିକଥା ପିଲାମାନଙ୍କ ମଧ୍ୟରେ ସାହସ, ଉତ୍ସୁକତା ଆଦି ଜାଗ୍ରତ କରାଇପାରିବ ବୋଲି ସେ କହିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର ନିମନ୍ତେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାଦମ୍ବିନୀ ସାହିତ୍ୟ ଏକାଡେମୀର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କାଦମ୍ବିନୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ସଭାପତି ଏବଂ ସମାଜର ପ୍ରକାଶକ ନିରଞ୍ଜନ ରଥଙ୍କୁ କାଦମ୍ବିନୀ ସମ୍ମାନ 2021 ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ କାଦମ୍ବିନୀ ସମ୍ମାନ 2020 ପ୍ରଦାନ କରାଯାଇଥିଲା। କାଦମ୍ବିନୀ ସମ୍ମାନ ସ୍ୱରୂପ ପ୍ରତ୍ୟେକଙ୍କୁ 50,000 ଟଙ୍କାର ଅର୍ଥରାଶି ସମେତ ଫଳକ, ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପବିତ୍ର ପାଣିଗ୍ରାହୀଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ 2020, ଗଙ୍ଗାଧର ବିଶ୍ୱାଳଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ 2021 ଏବଂ ପଲ୍ଲୀଶ୍ରୀ ପଟ୍ଟନାୟକଙ୍କୁ କାଦମ୍ବିନୀ ଗଳ୍ପ ସମ୍ମାନ 2022 ଏବଂ ନିରାକାର ଦାସଙ୍କୁ କାଦମ୍ବିନୀ କବିତା ସମ୍ମାନ 2021, ସେହିପରି ପ୍ରୀତିଧାରା ସାମଲଙ୍କୁ କାଦମ୍ବିନୀ କବିତା ସମ୍ମାନ 2022 ପ୍ରଦାନ କରାଯାଇଥିଲା। କାଦମ୍ବିନୀ ଗଳ୍ପ ସମ୍ମାନ ଏବଂ କାଦମ୍ବିନୀ କବିତା ସମ୍ମାନ ସ୍ୱରୂପ ପ୍ରତ୍ୟେକଙ୍କୁ 10,000 ଟଙ୍କାର ଅର୍ଥରାଶି ସମେତ ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁ ଚୌଧୁରୀ, ମାମା ମିଶ୍ର, ଉଷସୀ ମିଶ୍ର ଏବଂ ଜ୍ୟୋତି ମିଶ୍ରଙ୍କୁ କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଏ ସମସ୍ତ ପୁରସ୍କାର ନବଗଠିତ କାଦମ୍ବିନୀ ସାହିତ୍ୟ ଏକାଡେମୀ ତରଫରୁ ପ୍ରଦାନ କରାଯାଇଥିଲା। ଏହା ସହିତ କାଦମ୍ବିନୀ ସ୍ୱନକ୍ଷତ୍ର ସ୍ୱତନ୍ତ୍ର ଏବଂ କୁନିକଥାର ଜୁଲାଇ ସଂଖ୍ୟା ଉନ୍ମୋଚିତ ହୋଇଥିଲା। କାଦମ୍ବିନୀ ଏବଂ କୁନିକଥାର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ ଓ ସଭା ପରିଚାଳନା କରିଥିଲେ କାଦମ୍ବିନୀ ଓ କୁନିକଥାର ସମ୍ପାଦକ ଡକ୍ଟର ଇତି ସାମନ୍ତ। ଏହି ଅବସରରେ କିସ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ସତ୍ୟ ଏସ୍ ତ୍ରିପାଠୀ ଓଡ଼ିଆ କଳା, ସଂସ୍କୃତି ଏବଂ ଭାଷା କ୍ଷେତ୍ରରେ କାଦମ୍ବିନୀର କାର୍ଯ୍ୟକୁ ପ୍ରଶଂସା କରିଥିଲେ।
This Kadambini is concerned and Kunikatha is concerned, कैसा चमत्कार है कि जैसे किसी गुड़िया में जिंदगी प्रदान कर देते हैं, ऐसे किसी मैगजीन को भी जीवन प्रदान करना। जीवन का सार बेसिकली वाणी की मधुरता, हृदय में प्रेम और आंखों में करुणा, that is what life is. And I hope and I am sure Iti Samanta must be endeavoring in that direction कि वाणी की मधुरता उससे बच्चे सीखें। बच्चा जब पैदा होता है तो बोलते हैं इसकी आंख ऐसी है, इसका नाक ऐसा है, इसका कान ऐसा है, इसकी मुस्कुराहट ऐसी है। हमने कहा नहीं, अभिभावकों को और टीचर्स को हमने कहा ऐसा मत बताइए, इसको बताइए कि इसकी आंखें चक्का नयन जैसी हैं। The smiling tenderness of this child is nothing else but the smiling tenderness of the aspect of delight and the immanent divine, you see. And let us see that the sparkle in the eyes of the child does not vanish, you see. It should not be finished, you see. That is what perhaps Kadambini wants to give a message to the people at large, to the humanity at large.
ଏତିକି କହିବି ଯେ ସେ ଲୋକମାନଙ୍କର ରାଜ୍ୟପାଳ ହେଇପାରିଛନ୍ତି। ଖୁବ୍ କମ୍ ଲୋକ, ଖୁବ୍ କମ୍ ଲୋକ ଲୋକମାନଙ୍କର ରାଜ୍ୟପାଳ ହେଇପାରନ୍ତି ବା ଖୁବ୍ କମ୍ ବ୍ୟକ୍ତିକୁ ଲୋକମାନେ ଆପଣେଇ ନେଇଛନ୍ତି। ସିଏ ହେଉଛନ୍ତି ଏହିପରି ଜଣେ ବ୍ୟକ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯାହାକୁ ଏଣ୍ଟାୟାର ଓଡ଼ିଶାବାସୀ ଆପଣେଇ ନେଇଛନ୍ତି। ଏବଂ ଆମେ ଆଜି ବହୁତ ଖୁସି ଯେ ତାଙ୍କୁ 2022ର କାଦମ୍ବିନୀ ସମ୍ମାନ ଦିଆହେବା ପାଇଁ ସିଦ୍ଧାନ୍ତ ହେଇଛି। ଏବଂ ଆମେ ବହୁତ ବହୁତ କୃତଜ୍ଞ ମହାମହିମ ରାଜ୍ୟପାଳଙ୍କ ପାଖରେ, ସେ ଗ୍ରହଣ କରିବା ପାଇଁ ସମ୍ମତି ଦେଇଛନ୍ତି। ସେଇଟା ହେଉଛି ସବୁ ବହୁତ ବଡ଼ କଥା। ତେଣୁ ଆମେ ନିହାତି ତାଙ୍କର ଯେଉଁ ସମ୍ମତିରେ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଖାଲି ସେ ଲୋକମାନଙ୍କ ରାଜ୍ୟପାଳ ହେଇପାରିଛନ୍ତି ସେ କଥା ନୁହଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା ସବୁ ଜିନିଷକୁ ନିଜର ଅସ୍ଥି ମଜ୍ଜା ଭିତରେ ଭର୍ତ୍ତି କରିଦେଇଛନ୍ତି।
ଏମିତି ପରିମାଣରେ ଅସ୍ଥି ମଜା ଭିତରେ ଭର୍ତ୍ତି କରିଦେଇଛନ୍ତି ଯେ ଆପଣମାନେ ତାଙ୍କର ଓଡ଼ିଆ ଆର୍ଟିକିଲ୍ ପଢ଼ୁଥିବେ, ଓଡ଼ିଆ ସିଗ୍ନେଚର ଦେଖୁଥିବେ, ଗୀତ ଗାଇବା ଦେଖୁଥିବେ, କ'ଣ ଓଡ଼ିଆରେ ସେ ନ କରୁଛନ୍ତି ଏବଂ କଳା ସଂସ୍କୃତିକୁ ଏତେ ପରିମାଣରେ ମଜି ଯାଇଛନ୍ତି ସେ ସବୁ ପ୍ରକାର କଳାକୁ, ଯାହାଦ୍ୱାରା କି ସେ ଆଜି ଲୋକମାନଙ୍କର ଆଦରର ରାଜ୍ୟପାଳ ହେଇପାରିଛନ୍ତି।
ସାମନ୍ତ, କିଟ୍ସ, କିସ୍, ଇତି ସାମନ୍ତ, ଏମାନେ ଆଉ ବ୍ୟକ୍ତି ହେଇକି ନାହାନ୍ତି। ଏମାନେ ମୂଲ୍ୟବୋଧ, ଭାବବୋଧର ପ୍ରତୀକ ବନିଯାଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆଙ୍କର ଆବେଗର ତାକୁ ଯଦି କେହି ଚରିତାର୍ଥ କରିପାରୁଥାଏ, ବିଶ୍ୱ ଦରବାରରେ ପହଞ୍ଚାଇ ପାରୁଥାଏ, ତାହେଲେ ସେ ଭାଇ ଭଉଣୀଙ୍କ ବିନା କେହି ନାହାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କ ପାଖରେ ଭଉଣୀ ସୁଭଦ୍ରା ଅଛନ୍ତି। ମୋତେ ଲାଗେ ତାଙ୍କୁ ଦେଖିଲା ଭଳିଆ ସୁଭଦ୍ରା ଭଉଣୀଙ୍କ ସାଙ୍ଗେ ଜଗନ୍ନାଥ ବସିଛନ୍ତି ବୋଲି। ପ୍ରକୃତରେ ତାଙ୍କୁ ଖୁସାମତ କରିବା ନାହିଁ, ଭାବ ଇଏ ଯାହା କରୁଛନ୍ତି ପ୍ରତିଦିନ ଯେଭଳି ଭାବରେ କରୁଛନ୍ତି ତାର ପଟାନ୍ତ ନାହିଁ। ଓଡ଼ିଆ ଜାତି ତାଙ୍କ ପାଖରେ କୃତଜ୍ଞ, ଋଣୀ।
ମୋ ଲାଇଫରେ ବହୁତ ବଡ଼ ସମ୍ମାନ ଏଇଟା। ମୋତେ ଲାଗୁଛି ମୋର ଜନ୍ମଦିନ ବୋଲି, କାରଣ ଏତେ ସୁନ୍ଦର ଭାବରେ ଆଜି ହେଇଛି ଏ ପ୍ରୋଗ୍ରାମ ଆଉ ସମସ୍ତେ ଏତେ ସୁନ୍ଦର କଥା କହିଛନ୍ତି। ଏଇଟା ହିଁ ହେଉଛି ସବୁଠୁ ବଡ଼ ଅମୃତ ପରି ଲାଗିଲା।
ମୋତେ ବହୁତ ଖୁସି ଲାଗୁଛି। କାଦମ୍ବିନୀ ଆମର ସାହିତ୍ୟ ଜଗତରେ, ପତ୍ରିକା ଜଗତରେ ଗୋଟେ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି ଏବଂ କାଦମ୍ବିନୀ ସମ୍ମାନ ପାଇବା ଆମ ପାଇଁ ଅନେକ ଗୌରବର ବିଷୟ, କାରଣ କାଦମ୍ବିନୀ ଘରେ ଘରେ ଯାଇକି ପହଞ୍ଚୁଛି। ଯଦି ସାହିତ୍ୟକୁ ନେଇକି ଘରେ ଘରେ, ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କ ପାଖରେ କେହି ପହଞ୍ଚେଇଛି, ତାହେଲେ ଆମେ ସମସ୍ତେ କହିବୁ ଯେ କାଦମ୍ବିନୀ ପତ୍ରିକା।